ସେପଟେ ବିଜେପି ବିଧାୟକମାନେ ଗୃହ ମୁଲତବୀ ହେଲା ପରେ ବିଧାନସଭା ପରିସରରେ ପ୍ରତିବାଦ କରିଛନ୍ତି। ଜଗନ୍ନାଥଙ୍କ ଫଟୋ ରଖି ଘଣ୍ଟ ବଜାଇ ଭୋଗ ବାଣ୍ଟି ପ୍ରତିବାଦ ଜଣାଇଛନ୍ତି। ଜଗନ୍ନାଥ ଶାସକ ଦଳକୁ ସଦ୍ବୁଦ୍ଧି ଦେବେ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ଗୃହ ଭିତରୁ ବିଜେପି ବିଧାୟକମାନେ ଘଣ୍ଟ ବଜାଇ ବାହାରକୁ ବାହାରିଥିଲେ। ଏହାପରେ ଏକାଠି ହୋଇ ଜଗନ୍ନାଥଙ୍କ ଫଟୋ ରଖି ପ୍ରତିବାଦ କରିଛନ୍ତି।
ସମୟ ଆସୁଛି, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଏବଂ ଆଜି ଯେଉଁ ଦିବ୍ୟଶଙ୍କର ମିଶ୍ରକୁ ଆଜି ଘଣ୍ଟ ଘୋଡ଼େଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ଉଦ୍ୟମ କରିଛନ୍ତି, ସିଏ ମଧ୍ୟ ଆଜି ପାପର ଭାଗିଦାରୀ ହେଇ ଆଗାମୀ ଦିନରେ ତାଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। ଆଉ ସେଇଥିପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ଆଜି ଘଣ୍ଟ ବଜେଇକରି ଆମେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ପାଇଁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଗୃହକୁ ଯେଉଁ ଅଚଳ କରିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ଆଜି କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ତାକୁ ଆଜି ଯେଉଁ ଅଚଳ କରିବାର ସୃଷ୍ଟି କରାଇଛନ୍ତି, ସେ ନିଜେ ଆସିକରି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଅନ୍ତୁ।
4 କୋଟି ଜନତାଙ୍କର ମଉଡମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ, ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ, ମୁଖ୍ୟମନ୍ତ୍ରୀକୁ ସଦ୍ବୁଦ୍ଧି ଦିଅନ୍ତୁ ଏ ରାଜ୍ୟର ଏବଂ ଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବାହାର କରନ୍ତୁ ଏ ମନ୍ତ୍ରିମଣ୍ଡଳରୁ। ଆପଣ ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ଯିଏ ନାରୀକୁ ଅସମ୍ମାନ କରୁଛି ତାକୁ ହାତରେ କାନ୍ଧ ପକେଇକି ଆପଣ ବୁଲଉଛନ୍ତି କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ସବୁଆଡ଼େ, ତାକୁ ହାତ ଛାଡ଼ନ୍ତୁ।